ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଦିଲସେ ଓଡ଼ିଆ ବାଇ ଶ୍ରଦ୍ଧା ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ ଆଉ ସେମାନଙ୍କୁ ବି କହିବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମୋ ଭ୍ଲଗ୍ଟି ହେଲା ପୁରା ତିରୁପତି ଦର୍ଶନ ଉପରେ। ଆମେ ଯାଇଥିଲୁ ତିରୁପତି ପୁରା ଫ୍ୟାମିଲି ସାଙ୍ଗରେ। ତ ମୁଁ ଯେଉଁ ତିରୁପତି ଆମେ ଯେଉଁ ଗଲୁ, ତ ଆମର ପୁରା ଯେଉଁ ଆମେ ଯାହାକୁ ବୁକ୍ କରିଥିଲୁ ଏଇଠୁ ତିରୁପତି ଯିବା ପାଇଁ, ଏଇଠି ବହୁତ ସାରା ଟ୍ରାଭେଲ୍ ଏଜେନ୍ସି ଅଛି ଯେଉଁମାନେ ଆପଣଙ୍କୁ ତିରୁପତି ଆପଣ ଯଦି ବୁକ୍ କରିବେ ଚେନ୍ନାଇରୁ ତିରୁପତି, ତ ସେମାନେ ନେଇଯିବେ। ସେମାନଙ୍କର ତା'ର ଗୋଟେ ପରଫେକ୍ଟ ପ୍ୟାକେଜ୍ ରହୁଛି, ଆମେ ସେଇଟା ହିଁ ବୁକ୍ କରିଥିଲୁ। ତ ଆମର ସେମାନେ ଟାଇମ୍ ଦେଇଥିଲେ କି ଆମେ ଭୋର 5ଟାରୁ ଉଠିକି ଯିବୁ। ତ ମୁଁ ଭୋର 5ଟାରୁ ଉଠିକି ପୂଜା ସାରି ଆମର କାର୍ ଆସିଯାଇଛି। ତ ଏଇଟା ଆମେ 6 ଜଣ ଯାଇଥିଲୁ, ତ ଆମକୁ ସେ ଗୋଟେ ଇନୋଭାଟା ଦେଇଥିଲେ। ତ ଆମେ ଇନୋଭାରେ ଭୋର 5ରୁ ଆମେ ସମସ୍ତେ ଗାଧେଇ ଆମେ ବାହାରି ଯାଇଥିଲୁ। କିନ୍ତୁ ବାବା ଆଉ ବିକାଶ ଆଉ ଦିକ୍ସୁକୁ ମୁଁ ଗଧେଇ ନଥିଲି, କାହିଁକିନା ଦିକ୍ସୁର ଚୁଟି ପଡ଼ିବାର ଥିଲା, କାହିଁକିନା ଦିକ୍ସୁର ହିଁ ମାନସିକ ଥିଲା ଫାଷ୍ଟ ଚୁଟିଟା ତାର ପଡ଼ିବ ତିରୁପତିରେ। ତ ମୁଁ ଯେଉଁ ୱାର୍କ ଫ୍ରମ୍ ହୋମ୍ ପାଇଁ ଯେଉଁ ଆମେ ପଳେଇଥିଲୁ ଓଡ଼ିଶା, ଆଉ ଆସିପାରିନଥିଲୁ, ତ ତାର ସେଥିପାଇଁ 2 ବର୍ଷ ହେଇଗଲା ଚୁଟି ପଡ଼ିବା ପାଇଁ। ତ ସେଥିପାଇଁ ଆମେ ଯାଇଥିଲୁ ଆମ ତିରୁପତି। ମେନ୍ କାରଣ ଯିବା ହେଲା ତାର ଦିକ୍ସୁର ଚୁଟି ପଡ଼ିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ଏବେ ମାନେ ଗାଡ଼ିଟାରେ ଆମେ ସବୁ ଏବେ ବସୁଛୁ, ବସିକିନା ଆମେ ପଳେଇବୁ ତିରୁପତି। ତ ଆମେ ଏଇଟା ମାନେ ପୁରା ସେତେବେଳକୁ ଭୋର 5 ହେଇଥାଏ, ସେଥିପାଇଁ ଦେଖୁଛନ୍ତି ପୁରା ଅନ୍ଧାର ଅନ୍ଧାର ଦିଶୁଛି। ଆପଣ ରାସ୍ତା ଦେଖିପାରୁଛନ୍ତି, ପୁରା ଭୋର ଭୋର ଅଛି, ଟିକେ ଟିକେ ଜଷ୍ଟ ଫର୍ଚା ହେଇଛି, ମାନେ ଜଷ୍ଟ ଟିକେ ଟିକେ ଲାଇଟ୍ ପଡ଼ିଛି। ଦେଖନ୍ତୁ, ଆମମାନଙ୍କ ଫେସ୍ ଗୁଡ଼ା ବି ଲାଇଟ୍, ମାନେ କାର୍ର ଲାଇଟ୍ ଗୁଡ଼ା ଦେଇଥିଲୁ ବୋଲି ଦେଖାଯାଉଛି, ନହେଲେ ସେ ବି ଦେଖାଯାଇନଥାନ୍ତା। ଆପଣ ଦେଖୁଥିବେ ଆମେମାନେ ସବୁ ପୁରା କାର୍ ଭିତରେ ଲୋଡ଼ ହେଇଯାଇଛୁ, ଗାଧେଇ ଗୁଧାକିନା ପୁରା ମାନେ ବାହାରିଛୁ। ଦିକ୍ସୁ ବି ତାର ଉଠି ପଡ଼ିଛି, ସେ ଯାଇକି ମା କୋଳରେ ବସି ପଡ଼ିଛି, ସେ ବି କିଛି ବୁଝିପାରୁନି ସେ କ'ଣ ହେବାକୁ ଯାଉଛି। ଆପଣ ଦେଖିବେ ତାର ଚୁଟି ପଡ଼ିଲା ବେଳେ ସେ କେତେ କାନ୍ଦିଛି, କେତେ ଯେ ସେ କାନ୍ଦିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ପହଞ୍ଚିଗଲୁ ଆମର ଯିଏ ପ୍ୟାକେଜ୍ରେ ଆମେ ଯେଉଁ ବୁକ୍ କରିଥିଲୁ, ଯେ ଆମର ଯେଉଁ ଟ୍ରାଭେଲ୍ ଏଜେନ୍ସି ଯିଏ ଆମର ଆମକୁ ଯିଏ ନେଇକି ଯାଉଛି ତିରୁପତି, ତ ସେଇ ପ୍ୟାକେଜ୍ରେ ସେ ଆମକୁ ଗୋଟେ ବ୍ରେକଫାଷ୍ଟ ଦେବ ଆଉ ଲଞ୍ଚ ଦେବ। ତ ଆମେ ଯେଉଁ ବାହାରିଥିଲୁ 5ଟା ବେଳେ, ତ ଆମକୁ ସିଏ ଆଣିକି 8ଟା କି 8:30 ଭିତରେ ଆଣିକି ସେ ମଝି ମାନେ ତିରୁପତି ପହଞ୍ଚିବାର ଥାଏ ଆହୁରି ଘଣ୍ଟେ 2 ଘଣ୍ଟା, ତ ସେ ଆମକୁ ଆଣିକି ଗୋଟେ ହୋଟେଲରେ ଅଟକେଇଲେ। ତ
Papa? Papa?
ତ ଦେଖନ୍ତୁ, ଆମେ ଏଇଠି ସବୁ ବସିକି ଏବେ ଖାଉଛୁ। ଆକ୍ଚୁଆଲି ଭିତର ଯେଉଁ ରେଷ୍ଟୁରାଣ୍ଟଟା, ସେ ରେଷ୍ଟୁରାଣ୍ଟ ପୁରା ଫୁଲ୍ ଥିଲା। ତ ଆମେ ତାର ମାନେ ସେଇ ଭିତର ଦେଇକି ଆସିଲୁ, ଆଉ ଗୋଟେ ତାର ବାହାରେ ବଢ଼ିଆ ଲାଗୁଥିଲା, ପାର୍କ ଟାଇପ୍ର କରିଥିଲା ସେ, ସେଇଠି ଆମେ ବହୁତ ଫଟୋ ଉଠେଇଲୁ ବି। ତ ସେଇଠି ହିଁ ଆମେ ବସିଲୁ ବାହାରେ, କାହିଁକିନା ଭିତରଟା ବହୁତ ଜାମ୍ ଜାମ୍ ଲାଗୁଥିଲା, ବହୁତ ଲୋକ ଥିଲେ। ତ ବାହାରେ ଆସିକି ଆମେ ବସିଲୁ। ସେଇ ଯେଉଁ ପ୍ୟାକେଜ୍ ଅନୁସାରେ ଆମେ ସେଇଠି କିଛି ମାନେ ଆପଣ କିଛି ମଗେଇକି ସେଇଠି ଖାଇପାରିବେନି, ସେଇ ପ୍ୟାକେଜ୍ ଅନୁସାରେ ହିଁ ସେମାନେ ଫୁଡ଼୍ ଦେବେ, ଯାହା ଯାହା ମାନେ ସେମାନଙ୍କର ଦେବାର ଥିବ। ଯେ ଆମକୁ ଗୋଟେ ଛୋଟ ଦୋସାଟେ ଥିଲା, ବଡ଼ା ଥିଲା, ପୋଙ୍ଗଲ ଥିଲା, ଆଉ ଇଡ଼ଲି ଥିଲା, ଆଉ ସାମ୍ବର ଚଟଣି ଯେମିତି ଥିଲା, ଆଉ କଫି ଚା ଭିତରେ ଆପଣ ଯାହା ମଗେଇକି ଖାଇପାରିବେ, ସେଇଟା ସବୁ ସେଇ ପ୍ୟାକେଜ୍ ଭିତରେ। ଆଉ ଆପଣମାନେ ତ ଜାଣିଥିବେ ବଡ଼ା ଇଡ଼ଲି ତ ସବୁ ଚାରିଆଡ଼େ ମିଳେ, କିନ୍ତୁ ପୋଙ୍ଗଲ ଯେଉଁ ଜିନିଷଟା, ଯେଉଁଟାକି ମୁଁ ମୋ ଆଡ଼ୁ କହୁଛି କି ମୁଁ ଚେନ୍ନାଇ ଆସିକି ହିଁ ଜାଣିଲି ଯେ ପୋଙ୍ଗଲଟା କ'ଣ। ପୋଙ୍ଗଲ ସେଠିକାର ଗୋଟେ ମାନେ ବହୁତ ମେନ୍ ଖାଇବା ଚେନ୍ନାଇର। ପୋଙ୍ଗଲଟା ବହୁତ ବଢ଼ିଆ ଲାଗେ, ଯେଉଁଟାକି ଆମେ କହୁନା ଆମର ଗୋଟେ ପତଳା ଖିଚଡ଼ି ଆମେ କରୁ, ସେଇ ଟାଇପ୍ର, ସେମିତି ପୁରା ନୁହଁ କହିବି, କିନ୍ତୁ ସେଇ ଟାଇପ୍ରଟା କିନ୍ତୁ ବହୁତ ଭଲ ଲାଗେ। ପୁରା ଘିଅରେ ହୋଇଥାଏ ଭାତ, ମାନେ ଚାଉଳ ଆଉ ଯେମିତି ଡାଲିକୁ ନେଇକି ହେଇଥାଏ। କେବେ ଏହାର ରେସିପି ବି ଆପଣଙ୍କୁ ଦେଖେଇବି। ଆଉ ସିରିୟସଲି ମୁଁ କହୁଛି, ପୋଙ୍ଗଲ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଶୀଘ୍ର ମାନେ ସେଇଟା ଡାଇଜେଷ୍ଟ ବି ବହୁତ ଶୀଘ୍ର ଆପଣଙ୍କର ହେଇଯିବ। ଆଉ ସେଠି ସମ୍ବର ଲଗେଇକି ଘି ପୋଙ୍ଗଲ ଖାଇବେ, ଏତେ ଆପଣଙ୍କୁ ଟେଷ୍ଟ ଲାଗିବ ଆଉ ପୁରା ପେଟ ଭରିଦେବ। କିନ୍ତୁ ବହୁତ ଶୀଘ୍ର ସେମିତିଆ ଡାଇଜେଷ୍ଟ ବି ହେଇଯିବ। ମୁଁ କେବେ ଯଦି ହେବ, ମୁଁ ଆପଣଙ୍କୁ ପୋଙ୍ଗଲର ରେସିପି ନିହାତି ଦେବି କି ନିହାତି ମୁଁ ବନେଇକି ଆପଣଙ୍କୁ ଦେଖେଇବି। ନହେଲେ କେହି ଯଦି ବନଉଥିବେ ଏଇଠି, ତାଙ୍କ ଯେଉଁ ଟ୍ରାଡ଼ିସନାଲ୍ ଅନୁସାରେ ବନେଇବେ ବି, ମୁଁ ଆପଣଙ୍କୁ ସେଇ ପୋଙ୍ଗଲଟା ମାନେ ଯେଉଁ ଜିନିଷଟା କେମିତିଆ ଖାଆଯିବ କି କେମିତିଆ ସେଇଟା ବନାଯିବ, ଆପଣ ଘରେ ବି ଟ୍ରାଏ କରିପାରିବେ। କିମ୍ବା କେବେ ବି କେହି ଯଦି ସାଉଥ୍ ଆସୁଛନ୍ତି, ତ ଆପଣ ପୋଙ୍ଗଲଟା ନିହାତି ଟେଷ୍ଟ କରିବେ। ପୋଙ୍ଗଲ ସତରେ ବହୁତ ଭଲ ଲାଗେ ମୋତେ ତ, ମୁଁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ବ୍ରେକଫାଷ୍ଟ କମ୍ପ୍ଲିଟ୍ କରି ଆମେ ଚାଲିଲୁ ଡାଇରେକ୍ଟ ତିରୁପତି। ଏବେ ଆମେ ତିରୁପତିରେ ପହଞ୍ଚିଯିବୁ। ଏଠି ଦେଖନ୍ତୁ, ପୁରା ଆମେ ତଳେ ଅଛୁ। ସେତିକି ଉପରେ ଯେଉଁ ମନ୍ଦିର ଦେଖନ୍ତୁ, ମୁଁ ଏରୋ ଦେଇଛି, ସେତିକି ଉପରେ ମନ୍ଦିର ଅଛି। ତ ଆମେ ଏବେ ଏଇ ତଳୁ ହିଁ ଏବେ ଷ୍ଟାର୍ଟ କରିବୁ ଆମ ଜର୍ଣ୍ଣି। ତା ଆଗରୁ ଆକ୍ଚୁଆଲି ଆଉ ଗୋଟେ ମନ୍ଦିର ପଡ଼ିବ ସେ ତଳେ ହିଁ, ସେଇଟା ସେଇ ପଦ୍ମାବତୀ ଟେମ୍ପଲ୍ ବୋଲି। ଆକ୍ଚୁଆଲି ସେଇଠି କ୍ୟାମେରା ଏଲାଉ ନଥିଲା, ତ ଟୋଟାଲି ମୁଁ ସେ ତାର ଭିଡ଼ିଓ କରିପାରିଲିନି। କିନ୍ତୁ ଆପଣ ସେଇ ମନ୍ଦିର ଦର୍ଶନ କରିକି ଆସିକି ଆପଣ ଯେଉଁ ତିରୁପତି ଯିବେ, ଏମିତି ଗୋଟେ ଫ୍ରଣ୍ଟ ଗୋଟେ ଗେଟ୍ ରହିବ। ସେ ଗେଟ୍ରେ ସବୁ ଯେତିକି ପ୍ୟାସେଞ୍ଜର ଯାଉଥିବେ, ପୋଲିସ ଥିବେ, ସିକ୍ୟୁରିଟି ଥିବେ, ଯେତିକି ପ୍ୟାସେଞ୍ଜର ସବୁ ଯାଉଥିବେ ନା, ସେମାନେ ସବୁ ଓହ୍ଲେଇକି ସେଇଠି ହିଁ ଚେକିଂ ସେମାନେ କରେଇବେ। ମାନେ ଗୋଟେ ଗୋଟେ ଆପଣଙ୍କ ବେଗ୍, ଯେମିତି ଏୟାରପୋର୍ଟରେ ବେଗ୍ ଯେଉଁ ମସିନ୍ ଥାଏନି କି, ବେଗ୍ ଭିତରେ ପୂରେଇକି ଯେଉଁ ଚେକିଂ ହୁଏ, ସେମିତିଆ ଆମେ ଓହ୍ଲେଇକି ଆମର ଯାହା ଥିଲା ବେଗ୍ ଆଉ ଆମ ନିଜକୁ ସେଠି ସବୁ ଲେଡ଼ି ସିକ୍ୟୁରିଟି ମାନେ ବି ଥିବେ, ପୋଲିସ ଥିବେ, ମାନେ ସବୁ କିଛି ସେମାନେ ଚେକିଂ କରିବେ, ୱିଥ୍ କାର୍ଡ଼ ଚେକିଂ କରିବେ। ଦେନ୍ ଆପଣଙ୍କୁ ସେମାନେ ଚେକିଂ କରିକି ଛାଡ଼ି ସାରିଲା ପରେ ହିଁ ଆପଣ ଆସିବେ। ଦେଖନ୍ତୁ କେତେ ବଢ଼ିଆ ଏ ରାସ୍ତା, ମାନେ ତିରୁପତି ରାସ୍ତା ଦେଖୁଛନ୍ତି ନା। ଆମ ଚେକିଂ ସରିଲା ପରେ ଆମେ ଯେଉଁ ଆସିଲୁ ତିରୁପତିକୁ, ଯେଉଁ ଏଣ୍ଟ୍ରି କଲୁ, ଏ ଏଣ୍ଟ୍ରିରେ ହିଁ ଆପଣ ଦେଖୁଛନ୍ତି ନା କେମିତିଆ ରାସ୍ତା ଏଇଟା। ମାନେ ସେ ଦେଖୁଥିବେ ସେ ଯେଉଁ ମନ୍ଦିର ଯେଉଁ ମୁଁ ଦେଖୁଥିଲି ଉପରେ, ଏବେ ଆମେ ସେଇଠିକି ବି ଯାଉଛୁ ଘୁରି ଘୁରିକିନା, ତଳ ଦେଇକି ଆମେ ଯିବୁ ଘୁରି ଘୁରିକିନା। ଆପଣ ଦେଖୁଛନ୍ତି, ମାନେ ଯେଉଁ ରାସ୍ତାଟା ଦେଖୁଛନ୍ତି ନା, କେତେ ବଢ଼ିଆ, ପୁରା ଗ୍ରିନେରୀ, ଦୁଇ ସାଇଡ଼୍ରେ ପୁରା ଗଛ, ଆଉ ଏତେ ସୁନ୍ଦର ଲାଗିବ ଆପଣଙ୍କୁ ଯେତେବେଳେ ଯିବେ। ଆଉ ଆପଣ ଏଇ ରାସ୍ତାରେ ହିଁ ଆପଣ ଘୁରି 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 ଘୁରିକିନା ଯାଇକି ଉପରେ ପହଞ୍ଚିବେ। ଯେମିତିଆ କି ଆମର ଆପଣ କି ଜାଣିଥିବେ, ଯେଉଁ ଆମର ଯେଉଁ ବାଙ୍ଗରିପୋଷି ବାମନ ଘାଟି ଯେମିତିଆ, ସେମିତିଆ ହିଁ ଘୁରି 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 ହିଁ ଯିବେ। କିନ୍ତୁ ବଟ୍ ଏଇଠି ଆପଣଙ୍କୁ ଆହୁରି ଭଲ ଲାଗିବ, କାହିଁକି ନା ଏ ଦି ସାଇଡ଼୍ରେ ବହୁତ ବଢ଼ିଆ ଡେକୋରେସନ୍, ମାନେ ଏତେ ବଢ଼ିଆ ଗଛ ଯେଉଁ ଲାଗିଥିବ ନା ଆପଣଙ୍କର, ଏତେ ବଢ଼ିଆ ଗ୍ରିନେରୀ, ଏତେ ବଢ଼ିଆ ଲାଗିବ ଆପଣଙ୍କୁ। ପାହାଡ଼ ତ ମାନେ ପାହାଡ଼ ଯେଉଁ ଆପଣ ଚଢ଼ି ଚଢ଼ିକି ଯିବେ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କି ଆମକୁ ଆଣିକି ଯେଉଁ ଆମ ଯିଏ ଡ୍ରାଇଭର ଥିଲେ, ସିଏ ଆମକୁ ଆଣିକି ଯେଉଁଠି ଆମ ଚୁଟି ପଡ଼ିବ, ନଣ୍ଡା ହୁଏ, ସେଇଠି ଆଣିକି ରଖିଲେ। ଆମେ ସେଇଠି ଓହ୍ଲେଇକି ଏବେ ଯାଉଛୁ ଯେଉଁଠି ଚୁଟି ପଡ଼ିବ। ଦେଖିବେ ସେ ଯେଉଁ ଦେଖନ୍ତୁ, ଯେଉଁ ଜୁମ୍ କରୁଛି, ସେ ଯେଉଁ ବିଲ୍ଡିଂଟା ସେଇଟା, ଯେଠି ଦେଖନ୍ତୁ ନଣ୍ଡା ହେଇକି କେତେ ଓହ୍ଲଉଛନ୍ତି ଛୁଆମାନେ ସବୁ, ବଡ଼ ଲୋକ ସମସ୍ତେ ସେଇଟାରେ ନଣ୍ଡା ହେଇକି ଓହ୍ଲାନ୍ତି। ସେଇଠି ହିଁ ଚୁଟି ପଡ଼ିବ ଆଉ ସେଇଠି ଟିକେଟ୍ କାଟିବାକୁ ପଡ଼ିବ। ମାନେ ଧରନ୍ତୁ ଯିଏ ନଣ୍ଡା ହେବ ତାର ଗୋଟେ ଟିକେଟ୍ କାଟିବ, ଆଉ ସେଇଟା ସବୁ ଫ୍ରି, ଆଉ କୌଣସି ଟଙ୍କାଟେ ପଇସା ନାହିଁ, ଆଉ ସେଟା ସବୁ ଫ୍ରିରେ କଟାଯିବ। ଦେଖିପାରୁଥିବେ ଏଠି ବାବା କାଟୁଛନ୍ତି, ତାପରେ ବିକାଶ କାଟିଥିଲେ, ତାପରେ ଦିକ୍ସୁ କାଟୁଛି। ଦିକ୍ସୁ ଟୋଟାଲି କାଟିବାକୁ ଦେଉନଥିଲା, ବହୁତ କାନ୍ଦୁଥିଲା, ବହୁତ କାନ୍ଦୁଥିଲା। ମୁଁ ଡରୁଥିଲି ଛୁଆଟା ମୋ ସେନ୍ସଲେସ୍ ନ ହେଇଯାଉ। ଦେଖନ୍ତୁ, ତାର ଯେତେବେଳେ ଫାଷ୍ଟ ଆମେ କହିଲେ ଚୁଟି ପଡ଼ିବ, ସେଥିପାଇଁ ସେ ମୋତେ ଟିକେ ଟିକେ ଚୁଟି ମାନେ ତିନି ସାଇଡ଼ରୁ କାଟିକି ଦେଲେ। ମୁଁ ସେଗୁଡ଼ା ନେଇକି ସେଠି ଗୋଟେ ହୁଣ୍ଡି ଅଛି, ହୁଣ୍ଡିରେ ପକେଇଲି। ମୁଁ ଆଉ ଭିଡ଼ିଓ କରି ହିଁ ପାରିଲିନି। ସେ ତା କାନ୍ଦିବା ଦେଖିକି ମୁଁ ନିଜେ ଯାଇକି ତାକୁ ଜାକିକି ଆଉ ଥରେ ଧରିଲି। ତା ବାବା ମୁଁ ଜାକିକି ତାକୁ ଧରିକି ନେଇକି ଗଲୁ। ତାପରେ ଆମେ ସେ ତାପରେ ପରେ ଯାଇକି ସେମାନେ ସବୁ ନଣ୍ଡା ହେଇକି ଗାଧେଇଲେ। ଗାଧେଇକିନା ଗଲୁ ଆମେ ମନ୍ଦିର। ସେଇଗୁଡ଼ା ସବୁ ମାନେ ମୋବାଇଲ ଏଲାଉ ନାହିଁ ବୋଲି ମୁଁ ରେକର୍ଡ଼ କରିପାରିଲିନି। ଆମକୁ ରାତି ହେଇଯାଇଥିଲା। ଦେଖନ୍ତୁ, ଆମେ ରାତିରେ ଫେରିଲୁ। ସବୁ ଦର୍ଶନ କରିକି ଆମେ ସେଠାରୁ ରାତିରେ ଫେରିଲୁ। ରାତିରେ ଫେରିଲା ବେଳେ ଆମେ ଆକ୍ଚୁଆଲି ଆମ ଲଞ୍ଚ କ'ଣ, ଏଇଟା ଡିନର୍ କହିବାକୁ ପଡ଼େ, କହିଲେ ଚଳିବ। ଆଉ ଆକ୍ଚୁଆଲି ଆମେ ଆସିକି ବୋଧେ ସନ୍ଧ୍ୟା ହେଇଯାଇଥିଲା। ଦେଖନ୍ତୁ, ପୁରା ରାତି ହେଇଛି, ରାତି ବିନା 6:30, 7ଟା। ବହୁତ ଜୋର ଭୋକ ଲାଗୁଥାଏ। ତ ସେଥିପାଇଁ ଆମର ତ ସେ କହିଥିଲି ମୁଁ ମୂଳରୁ କି ସେ ପ୍ୟାକେଜ୍ରେ ହିଁ ସେମାନେ ଗୋଟେ ବ୍ରେକଫାଷ୍ଟ ଦେବେ ଆଉ ଗୋଟେ ଲଞ୍ଚ ଦେବେ। ଲଞ୍ଚ ଆମେ କରିବାକୁ ଆସିଲୁ। ସେ ଆମକୁ ଟିକେ ତିରୁପତିରୁ ଟିକେ ଆଗେଇ ଆସିକି ଆମକୁ ଏଇ ହୋଟେଲଟାରେ ରଖିଥିଲା। ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ତିରୁପତି ଯାଇଥିଲି, ସେତେବେଳେ ବି ମୁଁ ଆସିକି ଯେଉଁ ଦର୍ଶନ କରିକି ଆସିକି ଏଇ ହୋଟେଲରେ ହିଁ ଖାଇଥିଲି। ତ ଏମାନେ ହିଁ ମୋତେ ସେଇ ଟ୍ରାଭେଲ୍ ଏଜେନ୍ସି ମାନଙ୍କର ସେ ହୋଟେଲ ସାଙ୍ଗରେ ଟାଇ ଅପ୍ ଥାଏ। ଏଠି ପୁରା ପିଓର ଭେଜ୍ ମିଳିବ ଆପଣଙ୍କୁ, ବ୍ରେକଫାଷ୍ଟ ବି ଆଉ ଲଞ୍ଚ ବି ପୁରା ପିଓର ଭେଜ୍ ମିଳିବ। ସମସ୍ତଙ୍କ ଅବସ୍ଥା ଦେଖନ୍ତୁ ତିରୁପତି ଯାଇକି।
ପତ୍ରରେ।
ଅବସ୍ଥା ସମସ୍ତଙ୍କ ଖରାପ। ଏ ତ ପୁରା ଶୋଇ ପଡ଼ିଛି ଥକିକିନା। ମୁଁ ତାଙ୍କୁ କହିବି, ବାବା, କେମିତିଆ ଲାଗୁଛି ତିରୁପତି ଦର୍ଶନ କରି?
ଅତି ସୁନ୍ଦର। ଯାହା ସମସ୍ତେ ଯିଏ ନ ଆସିଛ, ସେମାନଙ୍କୁ ଯିବା ପାଇଁ କୁହ, ତିରୁପତି ଦର୍ଶନ କରିଦେଇ ଆସନ୍ତୁ। ଏତେ ସିଷ୍ଟମେଟିକ୍ ବଢ଼ିଆ, ହାୟ ହାୟ, ବହୁତ ବଢ଼ିଆ। ଥରେ ଗଲେ ସବୁବେଳେ ଯାଇତେ ଇଚ୍ଛା ହବ। ଚେନ୍ନାଇ ଆସିଲା ମାନେ ତୁମେ ତିରୁପତି ଯାଅ।
କିନ୍ତୁ ଏ ଫାଷ୍ଟ ଆମକୁ ଆଣିକି ତିନିଟା ଜାର୍ ଦେଲା। ଗୋଟେରେ ଥିଲା ନିମ୍ବ ଆଚାର, ଯେଉଁଟା ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଛି ନା, ବ୍ଲାକ୍ ଟାଇପ୍ର, ଏଇଟା ଥିଲା ନିମପତ୍ର ଆଚାର। ମୋତେ ଖାଇଲି, ସେଥିରେ ଜାଣିଲି ଯେ ଏଇଟା ନିମପତ୍ର ଆଚାର। ଏ ଅରେଞ୍ଜଟା ଥିଲା ଆମ୍ବ ଆଚାର। ଆଉ ଗୋଟେଟା ଏଇଟା ପୋଡ଼ି। ପୋଡ଼ିଟା ଗୋଟେ କ'ଣ ଆଙ୍କ ଡାଲି ନେଇକି ସେଇଟା ଗୋଟେ କ'ଣ ପାଉଡ଼ର ଟାଇପ୍ର ହେଇଥାଏ। ସେଇଟା ଭାତ ଘିଅରେ ଗୋଳେଇ ଖାଇଲେ ବହୁତ ଭଲ ଲାଗେ। କେବେ ତା'ର ରେସିପି ଦେବି ଆପଣଙ୍କୁ। ତାପରେ ଏଇଟା ପୁରା ଥିଲା, ଏଇ ଭେଜ୍ ଥାଳିଟା ପୁରା ଥିଲା ସେ ପ୍ୟାକେଜ୍ ଭିତରେ। ଆଉ ଯଦି ଆପଣ କିଛି ଏକ୍ସଟ୍ରା ମଗେଇ ଖାଇବେ, ତାହେଲେ ସେଇଟା ଆପଣ ନିଜେ ଆପଣ ନିଜ ହାତରୁ ପେମେଣ୍ଟ କରିବେ। ଆଉ ସେଇଠି ଥିଲା ଏଇ ବାଇଗଣ କୁର୍ମା ଥିଲା, ଏଇଟା ଗୋଟେ ଭେଣ୍ଡି ମସଲା ଥିଲା, ଏଇଟା ରସମ ଥିଲା। ରସମର ରେସିପି ମୁଁ ଆପଣଙ୍କୁ ଦିନେ ନିହାତି ଦେବି। ରସମଟା ଦେହ ପାଇଁ ବହୁତ ଭଲ, ବହୁତ ଶୀଘ୍ର ହଜମ ବି ହେଇଯାଏ। ଆଉ ଗୋଟେ ପୁରୀ ଥିଲା, ଦୁଇଟା ସମ୍ବର କଟୋରୀ ଥିଲା, ଆଉ ଗୋଟେ ପାମ୍ପଡ଼ ଥିଲା। ଆଉ ଘିଅ, ମାନେ ସେ ଭାତରେ ଖାଲି ଘିଅ ଢାଳି ଚାଲିଲେ ସେମାନେ। ଏବେ ଏଇଠି ଦେଖିବେ ବିକାଶ କେମିତି ସାଉଥ୍ ଇଣ୍ଡିଆନ୍ ଖାଇବା କେମିତି ଖିଆଯାଏ ତା ଜ୍ଞାନ ବାଣ୍ଟିବେ।
ସାଉଥ ଇଣ୍ଡିଆନ୍ ଖାଇବା ଏମିତି ଖାଇଯାଏ, ସବୁ ଢାଳିଦେବୁ, ଏମିତି ଦଳିଦେବୁ, ତାପରେ ଯାଇକି ଟେଷ୍ଟ ଆସିବ। ମଝିରେ ମଝିରେ ଟିକେ ରସମ ପିଇ ଦେଉଥିବ। ବହୁତ ଭଲ।
Rice madam और क्या सर?
ମୁଁ ଆକ୍ଚୁଆଲି ଦିକ୍ସୁକୁ ଧରିକି ଟୋଟାଲି ଖାଇପାରୁନଥିଲି। ଆଉ ମାଆକୁ ସେଥିପାଇଁ କହିଲି, ମାଆ ଖାଇସାରିଥିଲେ ନା, ତ ମାଆକୁ କହିଲି, ମା, ଟିକେ ଦିକ୍ସୁକୁ ନେଇଯାଅ, ହେଲେ ମୁଁ ଟିକେ ବସିକି ଧରିକି ତାକୁ ଖାଇବି ଆରାମସେ। ଆଉ ଆମେ ସବୁ ଏତେ ଥକି ଯାଇଥିଲୁ, ଏତେ ଭିଡ଼ ଥିଲା। ଆଉ ଦିକ୍ସୁ ମାନେ ଏତେ କାନ୍ଦିଛି ମୋ ଛୁଆଟା ଆଜି। ଯାହା ହଉ ଭଲେ ଭଲେ ତା ଚୁଟିଟା ପଡ଼ିଗଲା, ତାର କିଛି ହେଲାନି। ମୋତେ ଡର ଲାଗୁଥିଲା ତାକୁ ବ୍ଲେଡ଼୍ ନ ବାଜିଯାଉ। ଯାହା ହଉ ଭଲେ ଭଲେ ଠାକୁରଙ୍କ ଦୟାରୁ ତା ଭଲେ ଭଲେ ଚୁଟି ପକାଟା ହେଇଗଲା, ସେତିକି ବହୁତ ମାନେ ଖୁସି ଲାଗୁଛି। ଆଉ ମୋ ଛୁଆଟା ଏତେ କାନ୍ଦିଛି ଆଜି, ବିଚରା ଭୋକରେ ଶୋଇଛି। ଏଇଟା ସେ ଖାଇବି ନାହିଁ ଏବେ ଯାଏଁ, ସେ ଭୋକରେ ଶୋଇଛି। ମୁଁ ଖାଇସାରିଲା ପରେ ତାକୁ ଟିକେ ସେରେଲାକ୍ ଖୁଆଇଦେବି। ଆଉ ସେ ତ ଭାତ ଖାଇବନି, ମୁଁ ତାକୁ ଉଠେଇଲି ବି ସେ ଉଠିଲାନି। ତାକୁ ମାଆକୁ ତ କହିଲି କି ତାକୁ ଟିକେ ନେଇକି ତାକୁ ଧର, ଆଟଲିଷ୍ଟ ମୁଁ ଟିକେ ଖାଇସାରେ, ଖାଇସାରିଲା ପରେ ତାକୁ ଟିକେ ଖୁଆଇଦେବି। ଯାହା ହଉ ଆମର ଭଲ ଭଲ ତିରୁପତି ଟ୍ରିପ୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ କଥା ହେଲା, ତିରୁପତି ଯଦି ଆପଣମାନେ କେହି ଯିବେ ତ ପୁରା ଓଢ଼ଣୀ ବାଲା ଡ୍ରେସ୍ ପିନ୍ଧିକି ଯିବେ। ଆଉ ପୁଅମାନେ ଧୋତି ନହେଲେ ଏଇ ପଞ୍ଜାବୀ ସବୁ ନେଇକି ଯିବେ। ହାଫ୍ ପ୍ୟାଣ୍ଟ ଏଗୁଡ଼ା ସବୁ ସେଠୁ ନେଇକି ଯିବେନି, କାହିଁକିନା ଫୁଲ୍ ପୁରା ସେଠି ଏଲାଉ, ନହେଲେ ଆପଣଙ୍କୁ ପଶେଇତେ ଦେବେନି। ମାନେ ସେଇ ତିରୁପତି ମନ୍ଦିର ଭିତରେ ସେମାନେ ଆପଣଙ୍କୁ ପଶେଇବାକୁ ଦେବେନି। ଆଉ ଯେହେତୁ ଆପଣ ଏତେ କଷ୍ଟ କରିକି ଯାଇଥିବେ, କିନ୍ତୁ ମନ୍ଦିର ଭିତରକୁ ପଶି ପାରିବେନି, ତା'ର ଗୋଟେ ଡ୍ରେସଅପ୍ ଥାଏ। ଆପଣ ଆଟଲିଷ୍ଟ ନହେଲେ ଯେଉଁମାନେ ଆପଣଙ୍କର ଯାହା ପାଖରେ ଟ୍ରାଭେଲ୍ ଏଜେନ୍ସି ଯିଏ ବି ବୁକ୍ କରୁଛନ୍ତି, ସେଥିରେ ନହେଲେ ସେମାନେ ବି ଆପଣଙ୍କୁ କହିଦେବେ ଯେ ଆପଣ କ'ଣ କ'ଣ ପିନ୍ଧିବାକୁ ଯିବାକୁ ପଡ଼ିବ। ଶାଢ଼ୀ ନହେଲେ ଝିଅମାନେ ମାନେ ଓଢ଼ଣୀ ସହିତ ଡ୍ରେସ୍, ଆଉ ପୁଅମାନେ ଧୋତି କୁର୍ତ୍ତା ନହେଲେ ପଞ୍ଜାବୀ ଏଇ ଟାଇପ୍ର ସେମାନେ ପିନ୍ଧିକି ଯିବେ। ଆଉ ଏବେ ଦିକ୍ସୁକୁ ମୁଁ ଖୁଆଇ ଦେଉଛି। ଯାଉ ସେ ଟିକେ ଉଠିଲା, ଉଠିଲା ପରେ ମୁଁ ତାକୁ ଟିକେ ସେରେଲାକ୍ ଖୁଆଇ ଦେଉଛି। ଆଉ ଏତିକିରେ ୟା ପରେ ଆମେ ଡାଇରେକ୍ଟ ଘରକୁ ପଳେଇଛୁ। ବହୁତ ଥକି ଯାଇଥିଲୁ, ମନ୍ଦିର ବହୁତ ଭିଡ଼ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯାହା ଇନଫର୍ମେଟିଭ୍ ଜିନିଷ ସବୁ ଅଛି, ମୁଁ ସବୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦିଲସେ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।